ପର୍ଜଙ୍ଗ ବ୍ଲକରେ ଆପ୍ ର ପଞ୍ଚାୟତ ପ୍ରତିନିଧି ସମ୍ମିଳନୀ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକର ପାଣି ପଞ୍ଚାୟତ ପରିସରରେ ଆମ୍ ଆଦମୀ ପାର୍ଟିର ସମସ୍ତ ପଞ୍ଚାୟତ ଇନଚାର୍ଜମାନଙ୍କୁ ନେଇ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆବାହକ ପଙ୍କଜ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଞ୍ଚାୟତ ଅଧିକାରୀମାନଙ୍କୁ ପ୍ରତ୍ୟେକ ଗାଁରେ କିପରି ସଂଗଠନ କରାଯାଇପାରିବ ତାର ସୂତ୍ରପାତ କରିଥିବା ବେଳେ ପର୍ଯ୍ୟବେକ୍ଷକ ଭାବେ ଅନୁଗୁଳ ଜିଲ୍ଲା ସଭାପତି ଜ୍ୟୋତିରଞ୍ଜନ ପଣ୍ଡା ଏବଂ ଅନୁଗୁଳ ଜିଲ୍ଲା ସଂଗଠକ ସମ୍ପାଦକ ରଞ୍ଜିତ ମହାପାତ୍ର ଯୋଗଦେଇ ଦିଲ୍ଲୀ ଓ ପଞ୍ଜାବରେ ଦଳର ଯୋଜନାଗୁଡ଼ିକ ଉପରେ ଆଲୋଚନା କରିଥିଲେ। ଜିଲ୍ଲା ପୂର୍ବତନ ସମ୍ପାଦକ ତଥା ପର୍ଜଙ୍ଗ ବିଧାନସଭା ପର୍ଯ୍ୟବେକ୍ଷକ ବିଷ୍ଣୁ ପ୍ରସାଦ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ ଏବଂ ପର୍ଜଙ୍ଗ ବ୍ଲକ ସଭାପତି ପ୍ରକାଶ ବିଶ୍ୱାଳ ଅତିଥି ପରିଚୟ କରିଥିଲେ। ଜିଲ୍ଲା ମିଡିଆ ପ୍ରଭାରୀ ଜିତେନ୍ଦ୍ର ବେହେରା ମିଡିଆ ସମ୍ପର୍କରେ ପ୍ରଶିକ୍ଷଣ ଦେଇ ଏକ ମିଡିଆ ଟିମ୍ ଗଠନ କରିଥିଲେ ଓ ବ୍ଲକକୁ ସଞ୍ଚାଳନା କରିବା ପାଇଁ 5 ଜଣିଆ ପ୍ରଚାର କମିଟି ଗଠନ କରାଯାଇଛି। ଏହି ସମ୍ମିଳନୀରେ ବିଭିନ୍ନ ପଞ୍ଚାୟତରୁ ୱାର୍ଡ ମେମ୍ବର ପ୍ରକାଶ ଭୁତିଆ, ଅଜୟ ସାହୁ, ଫକୀର ଦାସ, ସଂଗ୍ରାମ ପ୍ରଧାନ, ପଙ୍କଜ ବିଶ୍ୱାଳ, ସୌମ୍ୟରଞ୍ଜନ ସାହୁ, ରୋହିତ ସାହୁ, ସୁବ୍ରତ ପାତ୍ର, ସନ୍ନ୍ୟାସୀ ନାୟକ, ଲିଙ୍କୁନ ସାହୁ, ଅଜୟ ଭୁତିଆ, ରୋହିତ ଜେନା, ଦଣ୍ଡଧର ଜେନା, ସୁବ୍ରତ ପ୍ରଧାନ, ମାମୁଲା ଭୁତିଆ, ଅମର ଭୁତିଆ ପ୍ରମୁଖଙ୍କ ସହିତ ଅନ୍ୟ ପଞ୍ଚାୟତ କର୍ମୀମାନେ ଯୋଗ ଦେଇଥିଲେ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ବିଭୁରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।